ଜବାନ ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ ଆଉ ନୂଆ ଭିଡ଼ିଓ ନେଇ, ସେ ବି କୋବି ଫସଲରେ। ଏବେ ତ ବର୍ଷା ଦିନ ଚାଲିଛି, ଆଉ ଏଇ ସମୟରେ କେଉଁ କୋବି କରିବେ ତାହା ଜାଣିବା ନିହାତି ଆବଶ୍ୟକ। କାରଣ ଯୋଉ ଯଦି ଆପଣ ଶୀତ ଦିନେ କୋବି କରୁଛନ୍ତି, ସେତେବେଳେ ତାର ପ୍ରାଇସ୍ ବହୁତ କମି ଯାଉଛି। କିନ୍ତୁ ଆପଣ ଖରା ଆଉ ବର୍ଷା ବା ଆପଣ ଜୁନ ମାସରେ ଯୋଉ ଚାରାକୁ ପକେଇବେ ବା ଯୋଉ ସମୟରେ ରୋଇବେ, ସେ ତାହା ଜାଣିବା ନିହାତି ଆବଶ୍ୟକ। କାରଣ ଯୋଉ ସମୟରେ ଆପଣଙ୍କର ଜୁନ ମାସରେ ଯଦି କୋବି କରିପାରୁଛନ୍ତି, ତାହେଲେ ସେଥିରେ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ସାଧାରଣତଃ ସବୁ କମ୍ପାନୀର ଆସେନି, ଆଉ ବହୁତ କମ୍ପାନୀର ଆସେ, କିନ୍ତୁ କ'ଣ ହୁଏ ନା ତାର ଓଜନ ବହୁତ କମିଯାଏ, ଯାହାଦ୍ୱାରା କି ଚାଷୀ ଅଧିକ ଖର୍ଚ୍ଚାନ୍ତ ହୁଏ, ଅଧିକ ରୋଗ ପୋକ ଲାଗେ, କିନ୍ତୁ ସେଥିରେ ସେ ସେତିକି ପରିମାଣର ପ୍ରଫିଟ୍ କରିପାରେ ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯୋଉ ଭେରାଇଟି କହିବି, ସିଏ ହେଉଛି ସମସ୍ତଙ୍କଠୁ ବେଷ୍ଟ। କାରଣ ଏବେ ଆମେ ଡେମନଷ୍ଟ୍ରେସନ ହେଇଥିଲା, ସିଏ ହେଉଛି କ୍ଲାଉଜ୍ କମ୍ପାନୀର ସିଲେକ୍ଟ, ଯାହା ଚାଷୀ ଭାଇମାନେ କରିକି ବହୁତ ଖୁସି ଅଛନ୍ତି। କାରଣ ମୁଁ ପୂର୍ବରୁ ଯାଇଥିଲି, ଫିଲ୍ଡ ଦେଖିକି ଆସିଥିଲି, ବହୁତ ଭଲ ଅଛି। ଆଉ ଆଜି ବି ଆମେ ଆସିଛୁ ସେଇ ଫିଲ୍ଡରେ ଚାଷୀ ଭାଇମାନଙ୍କୁ ଡାକିକି ଫିଲ୍ଡ ଦେଖାଇବା ପାଇଁ, ଆଉ ଗୋଟେ ମିଟିଂ ବି କରିଛୁ, ଚାଷୀ ଭାଇମାନଙ୍କ ଟୁଗେଦର କରିଛୁ, ଯୋଉଟାକି ଚାଷୀ ଭାଇମାନେ ମଧ୍ୟ ନିଜେ ଦେଖିପାରିବେ ଆଉ ଫୁଲ କେମିତି ଆସୁଛି, ତାର ରୋଗ ପୋକ ସଂଖ୍ୟା କେମିତି ରହୁଛି, କି ପରିମାଣର ଓଜନ ଆସୁଛି, ତାହା ମଧ୍ୟ ଚାଷୀ ଭାଇମାନେ ଆଜି ନିଜେ ଫିଲ୍ଡରେ ଦେଖିବେ। ତ ଆମ ପାଖରେ ଆଜି ଅଛନ୍ତି ଆଜି HM କ୍ଲାଉଜ୍ କମ୍ପାନୀର ଦେବବ୍ରତ ସାର୍। ଚାଲନ୍ତୁ ସାର୍ଙ୍କ ସହିତ ମିଶିବା, ତା ସହିତ ଚାଷୀ ଭାଇଙ୍କ ସହିତ ମିଶିବା।
Parida, Sales and Development Officer, HM Claus India Private Limited. ବର୍ତ୍ତମାନ ମୁଁ ଗଞ୍ଜାମ ବ୍ଲକର ସିପକୁଦା ଗାଁର ଗୋଟିଏ ଫୁଲକୋବି ଫିଲ୍ଡରେ ଅଛି। ଫୁଲକୋବି ଲଗାଇଥିଲା ଆମ HM Claus କମ୍ପାନୀର ସେଲେବ ଦେଇଥିଲୁ। ଆସନ୍ତୁ ବର୍ତ୍ତମାନ ଆମର ଚାଷୀ ଭାଇଙ୍କୁ ପଚାରି ବୁଝିବା ସେଲେବ ବିଷୟରେ ତାଙ୍କର ମାନେ ମତଟା କ'ଣ, ସେ କେତେ ଖୁସି ଅଛନ୍ତି, ଆସନ୍ତୁ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଯୋଉ ସେଲେବ ଫୁଲକୋବି ଲଗେଇଛନ୍ତି, ଏଇଟା କେବେ ଲଗେଇଥିଲେ?
ଏବେ ଆଜ୍ଞା ତଳି ପଡ଼ିଲା 25 ଦିନ ଏବେ ଲଗାରା ସେ ଆଉ ଜୁଲାଇ ମାସ।
କୋଉ ମାସରେ? ଜୁଲାଇ। ଜୁଲାଇ ମାସରେ ତଳି ପଡ଼ିଥିଲା।
ହୁଁ।
ଆଚ୍ଛା, ଜୁଲାଇ କେତେ 25 ଦିନରେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ତାମାନେ ଜୁଲାଇରେ ଟ୍ରାନ୍ସପ୍ଲାଣ୍ଟ କରିଥିଲେ।
ହଁ ହଁ ହଁ
ଆଜିକି କେତେ 55 ଦିନ ହେଇଗଲାଣି।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ଏ କୋବି ବିଷୟରେ କ'ଣ ମତ, କ'ଣ ମାନେ ଏ କୋବି ନେଇକି ଆପଣ କେତେ ଖୁସି?
ଖୁସି ଏବେ ତ ଅନୁକୂଳ ଆହୁରି ହେଇନି, ଆଉ ଦେଖିବାକୁ ମଞ୍ଜିଟା ଭଲ ଆନନ୍ଦ ଲାଗୁଛି ଫୁଲଟା ଦେଖିବା।
ମାନେ କ'ଣ ଫୁଲଟା ଦେଖିବାକୁ ଆନନ୍ଦ ଲାଗୁଛି,
ହଁ, କି ମାର୍କେଟ ବି ସେଲିଂ ଭଲ,
ମାର୍କେଟରେ ଭଲ ସେଲିଂ ହଉଛି? ନାଇଁ, ଫୁଲର କ୍ୱାଲିଟି କେମିତି ଅଛି? ଫୁଲର ମାନେ ଟାଇଟନେସ୍, କଲର କେମିତି ଅଛି?
ପୁରା ଭଲ ଅଛି।
ଭଲ ଅଛି। ଆଚ୍ଛା, ଏ ଯୋଉ ଆପଣ ଯୋଉ ମଣ୍ଡିକି ନେଇକି ଯାଉଛନ୍ତି, ମାର୍କେଟକୁ ନେଇକି ଯାଉଛନ୍ତି, ରେଟ୍ କ'ଣ ମିଳୁଛି?
ରେଟ୍ 50 ଟଙ୍କା ମିଳୁଛି ଆଉ।
ମାନେ ରେଟ୍ ଭଲ ମିଳୁଛି?
ହଁ,
ଅଲଗା ଭେରାଇଟି ମୁକାବିଲାରେ ମାନେ ଲେଟ୍ରେ ବିକ୍ରି ହଉଛି ନା ଜଲ୍ଦି ସରୁଛି?
ନାଇଁ, ଶୀଘ୍ର ସରିବ।
ଶୀଘ୍ର ସରିଯାଉଛି। ହଉ, ବର୍ତ୍ତମାନ ଆପଣ ସେଲେବ ଲଗେଇକି ବହୁତ ଖୁସି।
ହଁ, ଆମେ କରିବା ତ ବାଧ୍ୟ,
ଆଉ ବର୍ତ୍ତମାନ ଆପଣ ମାନେ ଚାଷୀ ଭାଇମାନଙ୍କୁ କ'ଣ କହିବେ? ନାଇଁ, ଚାଷୀ ଭାଇମାନଙ୍କୁ ଆପଣଙ୍କର କ'ଣ କହିବେ?
ତାଙ୍କେ ବି କରିବାକୁ ପଡ଼ିବ।
କଲେ ଅଧିକ ଅଧିକ ଲାଭବାନ ହେଇପାରିବେ।
କଲେ ବଡ଼ ଲୋକ ହେବେ କି ଅଧିକା ଲାଭବାନ ହବା, ଆଉ ବାଦ ଦିଆହେଲେ କ'ଣ କରିବା
ଜାଣିଲେ ନା ଫୁଲକୋବିର ନାଁ କ'ଣ? HM Claus କମ୍ପାନୀର ସେଲେବ।
ଆଜ୍ଞା। ସେଲେବ।
Thank you.
ଆପଣମାନେ ତ ଏବେ ତ ଶୁଣିଲେ ଆମର କମ୍ପାନୀ ଷ୍ଟାଫ ଯାହା ଦେବବ୍ରତ ସାର୍ ଥିଲେ, ଆଉ ଆମର ଚାଷୀ ଭାଇ ଯୋଉ ଥିଲେ ତାଙ୍କ ପାଖରୁ ଆପଣ ବି ଶୁଣିଲେ ଯେ ସେ କେତିକି ପରିମାଣରେ ଖୁସି ଅଛନ୍ତି, ଆଉ ଫୁଲର ଦେଖିବା ପାଇଁ ବି କ୍ୱାଲିଟି ବହୁତ ଭଲ ଅଛି। ତ ଖାଲି ଚାଷୀଙ୍କ ପାଖରୁ ଶୁଣିଲେ ତ ହବ ନାହିଁ, ସେଇ ପାଖାପାଖି ଯୋଉ ଆଉ ଚାଷୀ ଭାଇମାନେ ଅଛନ୍ତି ସେମାନେ ଏ ଭେରାଇଟି ନେଇ ମତ କ'ଣ ଦଉଛନ୍ତି ତାହା ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଚାଷୀ ଭାଇଙ୍କ ପାଖରୁ। ତ ଭାଇ, ଆପଣମାନେ ତ ଆଗରୁ ଅଲଗା କମ୍ପାନୀର ବହୁତ ଭେରାଇଟି କୋବି କରୁଛନ୍ତି, କାରଣ ପୁରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଅଛି ଯେ ଆମର ରମ୍ଭା ଏରିଆରେ ବହୁତ ପରିମାଣର କୋବି ଲାଗୁଛି, ଆଉ ଏଇଟାରେ ହିଁ ବହୁତ ପ୍ରଥମେ କୋବି ବାହାରୁଛି, ଆଉ ସବୁ କମ୍ପାନୀ ବଡ଼ ବଡ଼ କମ୍ପାନୀ ମାନଙ୍କର ଫୋକସ୍ ରହୁଛି ଆମ ରମ୍ଭା ଏରିଆ। କାରଣ ଏଇଠି ଯିଏ ମଞ୍ଜି ବିକିଲା ତାର ମଞ୍ଜି ହାଇଲାଇଟ୍ ହେଇକି ଯାଉଛି ବା ଅଲଗା ଏରିଆରେ ବି ବହୁତ କାମ କରୁଛନ୍ତି। ତ ଆମ ଏରିଆକୁ ନେଇକି ସେମାନେ ବିକୁଛନ୍ତି। କିନ୍ତୁ ଏବେ ଯୋଉ ଭେରାଇଟି ଆପଣ କରିଛନ୍ତି ଆପଣଙ୍କର କ୍ଲାଉଜ୍ କମ୍ପାନୀର ସିଲେକ୍ଟ, ଯାହା 55ରୁ 60 ଦିନ କୋବି, ଏଇ କୋବି ବିଷୟରେ ଆପଣଙ୍କର କ'ଣ ମତ ରହୁଛି, ଏଇଟା କେମିତି ରହୁଛି ମାର୍କେଟକୁ?
ଆଜ୍ଞା, ଆମର ଏ ଫିଲ୍ଡ ଲାଗି ଅନ୍ୟ ଫିଲ୍ଡ, ଆମ ଫିଲ୍ଡ ଲାଗି ଏ ଫିଲ୍ଡ ଅଛି।
ଆଚ୍ଛା
ତାଙ୍କେ ଯେଉଁଦିନ କୋବି ମାନେ ପ୍ଲାଣ୍ଟେସନ୍ କରିଥିଲେ, ଆମେ ବି ସେଇଦିନ ପ୍ଲାଣ୍ଟେସନ୍ କରିଥିଲୁ।
ଆଚ୍ଛା,
ଆଉ ଆମ କୋବିର ଗଛର ଗ୍ରୋଥ ବହୁତ ଏ କୋବି ତୁଳନାରେ ବହୁତ ଛୋଟ ଅଛି, ମାନେ ଗ୍ରୋଥ କରୁନି।
ହଁ
କିନ୍ତୁ ଏ ବିହନଟି କ୍ଲାଉଜର ବହୁତ ସ୍ପିଡ, ମାନେ ଗଛ ବଢ଼ିଛି।
ହଁ ହଁ, ଗଛ ଗ୍ରୋଥ ଅଛି, ହଁ
ତା ସହିତ ଫୁଲ ମଧ୍ୟ ଯେଉଁ ସମୟରେ କି ଆମର ମାର୍ଚ୍ଚ ମାସରେ ଯେମିତିକା ଫୁଲ ବାହାରିଲେ ସେ ବିନା କୌଣସି ରୋଗ ହୁଏନି, ସେପରିକି ଏ ଖରା ସିଜନରେ ବହୁତ ଟେମ୍ପରେଚର ହାଇ, କିନ୍ତୁ କୋବି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସାଇଜ୍ ଅଛି।
ହୁଁ, ହଁ ହଁ,
ଆଉ ମାନେ ଏହା ପ୍ରାୟ 50-55 ଭିତରେ କୋବିଟା ଷ୍ଟାର୍ଟିଂ ହୁଏ, ଆଉ ବହୁତ ସ୍ପିଡ ବି କୋବି ବାହାରୁଛି।
ବାহ, ବଢ଼ିଆ କହିଲେ।
ଆପଣ ଭଲ।
ମାର୍କେଟିଂ ବି ବହୁତ ଭଲ ଅଛି।
ଆପଣଙ୍କ ହାରାହାରି ଓଜନ କେତେ ଆସୁଥିବ ଆପଣ ଅନୁମାନ କରୁଛନ୍ତି?
ଆର ମିନିମମ୍ ହାଫ୍ କିଲୋ ଟୁ କିଲେ।
ହାଫ କିଲୋ ଟୁ କିଲେ ଆସୁଛି। ଆଉ ଏଇଟା ତ ଦେଖିବା ପାଇଁ ପୁରା ଟାଇଟ୍ ରହୁଛି, ଆପଣଙ୍କର ଦେଖି ବି ପାରନ୍ତି, ଏଇଟା ଆଉ ଭାଙ୍ଗିବନି ଆପଣଙ୍କର। ଯେତେ ବି ଆମେ ବହୁତ ପ୍ରେସ୍ କରିକି ଦେଖୁଛୁ ଏବେ, ସେ ବି ଆପଣଙ୍କର ଭାଙ୍ଗୁନାହିଁ।
ବୁଝିଲେ ନା?
ଟାଇଟ୍ ଅଛି।
ଆଉ ସେକେଣ୍ଡ କଥା ହେଲା କ'ଣ ନା, ଆପଣ ଯୋଉ ଅଲଗା ଭେରାଇଟି ଦେଖୁଛନ୍ତି, ସେ ଏତେ ଓଜନ ଆସିବନି, କାରଣ ଆପଣ ଭିଡ଼ିଓରେ ଦେଖୁଛନ୍ତି। ଆପଣ ରିଏଲି କରନ୍ତୁ, ତାପରେ ଜାଣିପାରିବେ ତାର କ୍ୱାଲିଟି କେମିତି ଅଛି। ଆପଣ ଦେଖୁଛନ୍ତି ଯେମିତି ଡିସେମ୍ବର ମାସ ବା ମାର୍ଚ୍ଚ ମାସରେ ଯେମିତି ହେଉଛି କୋବି, ସେଇ ଟାଇପ୍ର ରହୁଛି। ସେକେଣ୍ଡ କଥା ହେଲା, ଦେଖନ୍ତୁ ତାର ପାଖୁଡ଼ାକୁ ପାଖୁଡ଼ା ବହୁତ ଟାଇଟ୍ ରହୁଛି, ଯୋଉଟାକି ଆପଣଙ୍କର ଫୁଲ ରିବି ରିବି ହେବା, ସ୍ପଟ୍ ଆସିବା, ଏସବୁ କିଛି ପ୍ରୋବ୍ଲେମ ନାହିଁ। କାରଣ ଏବେ ବି ଆମ ଏରିଆରେ ଲଗାତାର 5-7 ଦିନ ଆଗରୁ କ'ଣ କଣ୍ଟିନ୍ୟୁ ବର୍ଷା ଥିଲା, ଫିର ବି ଆପଣ ଦେଖୁଛନ୍ତି ଫୁଲରେ କିଛି ସ୍ପଟ୍ ନାହିଁ। ଆଉ ମୁଖ୍ୟ କଥା ହେଲା, ଅଲଗା ଯୋଉ ନାମୀ ଦାମୀ କମ୍ପାନୀର ଆସୁଛି, ସେଥିରେ କ'ଣ ହଉଛି ନା, ଆପଣ ଦେଖିବେ ସବୁ କଳା ସ୍ପଟ୍ ପଳେଇ ଆସୁଛି, ଯୋଉଥିରେ ଚାଷୀ ଭାଇମାନେ ସେ ସଡ଼ା ରୋଗ ପାଇଁ ପକେଇକି ବହୁତ ହାରାସ ହେଉଛନ୍ତି। ସେକେଣ୍ଡ କଥା ହେଲା କ'ଣ ହଉଛି ନା, ଏଇ ଯୋଉ ମୂଳ ଗଣ୍ଡି ପାଖରେ ବି ଗୋଟେ ସଡ଼ା ରୋଗ ଲାଗୁଛି। କିନ୍ତୁ ଆପଣ ଏଇଟାକୁ ଭାଙ୍ଗି ବି ଦେଖନ୍ତୁ, ଆର ବି ଏ ଭିତରେ ବି କିଛି ବି ସଡ଼ା ବି ନାହିଁ। ଦେଖନ୍ତୁ, ଏଇପରି ବି କିଛି ସଡ଼ା ବି ନାହିଁ। ସେକେଣ୍ଡ କଥା ହେଲା, ଫୁଲ ବହୁତ ନିଦା ରହୁଛି। ଆପଣ ଏଥିରେ ଭାଙ୍ଗିବାଟା ଏତେ ସହଜ ନାହିଁ, କାରଣ ଆପଣ ଯେତେବେଳେ ବସ୍ତାରେ ଗୋଟେ ଚାଷୀ ଯେତେବେଳେ ଅଧିକରୁ ଅଧିକ ଓଜନ କରି ଭର୍ତ୍ତି କରି ନେବ, ତ ସେଥିରେ ସେ 2 ପଇସା ଅଧିକ ଲାଭ ପାଇପାରିବ। କାରଣ ଏଥିରେ ଆମେ ଏବେ ଦେଖୁଛୁ କିଛି ବି ଆପଣଙ୍କର ରୋଗ ନାହିଁ। ସାଧାରଣତଃ ପତ୍ରପୋଡ଼ା ରୋଗଟା ଏ ତ ଅଫସିଜନାଲ କୋବିର ଗୋଟେ ଗୁଣ କହିଲେ ଚଳେ, କିନ୍ତୁ ଏଥିରେ ଅଲଗା କିଛି ରୋଗ ଲାଗେ ନାହିଁ। ତ ଗୋଟେ ଚାଷୀ ଭାଇଙ୍କ ପାଖରୁ ଜାଣିଲେ, ଚାଲନ୍ତୁ ଅଲଗା ଚାଷୀ ଭାଇଙ୍କ ସହିତ ମିଶିବା।
ମୂଳା କଥା ଯୋଉ କହିଲୁ ନା।
ଆପଣଙ୍କ ମତ କ'ଣ ରହୁଛି ଏଇ କୋବି ଉପରେ?
ଆଉ ପୂର୍ବରୁ ଯେଉଁ ଆମେ ଚାଷୀମାନେ ଯେଉଁ କୋବି ଲଗେଇଥିଲୁ ଅନ୍ୟ ଭେରାଇଟିର, ଯେ ଆ ତୁଳନାରେ ସେ କିଛି ନୁହଁ। କାରଣ ଏ କୋବିଟାକୁ ଆପଣ ତ ଭାଙ୍ଗି ଦେଖିଲେ, ସଢ଼ା ବେମାର ନାହିଁ କି ଉପରେ ଆମର ଧଳା ଦାଗ ଯେଉଁ ଆସୁଛି, ସେ ଧଳା ଦାଗ ଆସୁନି।
ଦାଗ ସ୍ପଟ କିଛି ନାହିଁ।
ଆକୁ ଆମର ଯେଉଁ 50-55 କେଜି ଅଖାରେ ଯଦି ପ୍ୟାକ୍ କରିବ, ତ ଅନ୍ୟ କୋବି ଏନେ ସେ ଭାଙ୍ଗି ଯାଉଛି। ଏ କୋବି ଯାହା ଅନୁମାନ ଲାଗୁଛି, ଆମେ ଫାର୍ଷ୍ଟ ଟାଇମ୍ ଲଗେଇଛୁ, ଆକୁ ଆମେ ବସ୍ତାରେ ପ୍ୟାକ୍ କରିକି ନେଲେ ମଧ୍ୟ ବି ଏଇଟାର କିଛି ଲସ୍ ହବନି।
ଲସ୍ ହବନି, କାରଣ ଯେତିକି ଟାଇଟ୍ ଅଛି,
କି ଚାଷୀ ମଧ୍ୟ ବି ଯାଇକି ବାହାରେ ଯୋଉ ବିକିବା ପାଇଁ ଗଲେ ଗୋଦାମବାଲା ଭାଙ୍ଗି ଯାଉଛି, ଏ କୋବି ଦାଗ ହେଇଯାଇଛି, ଏ କୋବି କିଛି ସେମିତି ସମ୍ଭାବନା
ସମ୍ଭାବନା ଲାଗୁନି, କାରଣ ଯେତିକି ଷ୍ଟ୍ରଙ୍ଗ ଅଛି କୋବି। ଆପଣ ଯଦି ଅଫସିଜନାଲ କୋବି କରୁଛନ୍ତି, ତ ଆପଣଙ୍କର ବହୁତ ମାନେ ଏତେ କମ ଓଜନ ଥିବ। ସେକେଣ୍ଡ କଥା ହେଲା, ପାଖୁଡ଼ା ପାଖୁଡ଼ା ଛାଡ଼ିକି ରହୁଛି, ଯୋଉଟାକି ଆପଣଙ୍କର ଫୁଲର ୱେଟ୍ କମି ଯାଉଛି, କିନ୍ତୁ ଏଥିରେ ସେଇଟା ମିଳୁନାହିଁ। ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ଗୋଟେ ବସ୍ତାରେ ଖନ୍ଦିକି ଯେତେବେଳେ ଭର୍ତ୍ତି କରି ରହୁଛନ୍ତି, ତାର ଓଜନ ବି ବହୁତ ଆସିବ, ଚାଷୀର କମ୍ ଟ୍ରାନ୍ସପୋର୍ଟେସନ ବି ଲାଗିବ ଆଉ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତ ଆପଣମାନେ ତ ଦେଖିଲେ, ତ ଆପଣମାନଙ୍କୁ କ'ଣ ଭେରାଇଟି ପସନ୍ଦ ଲାଗୁଛି?
ବହୁତ ପସନ୍ଦ ଲାଗୁଛି। ଆଗକୁ ଆମେ ଆଶା କରୁଛୁ, ଆମେ ଚାଷୀ ଭାଇ ମାନେ ଏକଜୁଟ ହେଇକି ଏଇ ମଞ୍ଜି ଏ ଆଗକୁ ବି ଚାଷୀମାନଙ୍କ ପାଇଁ ଯେମିତି ଆମ ପାଖକୁ ପହଞ୍ଚିବ, ଆମେ ଅନୁରୋଧ କରୁଛୁ, ଏଇ ଫୁଲ ହିଁ ଆମେ ଲଗେଇବୁ।
ଆର ଏ ଭେରାଇଟିର ଆଉ ଗୋଟେ ଖାସିୟତ, କାରଣ ଏଇଟା ତ ଏବେ ଡେମୋ ଲାଗିଥିଲା ଆପଣ ଏରିଆରେ, ତ ଆମେ କହୁଛୁ, କିନ୍ତୁ ବିଗତ ଥର ଆମେ ଡେମୋ କରିଥିଲୁ ଆପଣଙ୍କର ବୁରୁପଡ଼ା ଏରିଆ, ଯାହା ଆପଣଙ୍କର ବ୍ରହ୍ମପୁର ପରେ ପଡୁଛି ବୁରୁପଡ଼ା ଏରିଆ, ସେଇ ମାସରେ ହିଞ୍ଜିଲିଘାଟ ପାଖରେ। ସେ ଆପଣ ଜାନୁଆରୀରୁ ମାର୍ଚ୍ଚ ଭିତରେ ଆର ପ୍ଲାଣ୍ଟେସନ ହେଉଛି। ଆପଣ ଏପ୍ରିଲ ମେ ମାସରେ ବି କୋବି ବାହାର କରିପାରିବେ। ଏଇ ଟାଇପର ହିଁ ଫୁଲ ଆସିବ, ସେଥିରେ ଆପଣଙ୍କର କିଛି ସ୍ପଟ୍ ଆସିବନି, କିଛି ଖରାପ ହବ ନାହିଁ। ସେଇ ସମୟରେ ବି ବହୁତ ଟେମ୍ପରେଚର ରହୁଛି, ସେଥିରେ ବି ଆପଣମାନେ କରିପାରିବେ। ଯଦି ହେବ ତ ଆମେ ବି ଜାନୁଆରୀ ମାସରେ କି ଏଇ ଚାଷୀ ଭାଇଙ୍କ ଭିତରୁ ମଧ୍ୟ କାହାକୁ ଡେମୋ ବି ଦେବୁ ଆମେ, ଦେଇକି ଆପଣ ଏରିଆରେ ସେଇ ସମୟରେ ବି ଦେଖିବା, କାରଣ ଅଲଗା କମ୍ପାନୀ ମାନଙ୍କର ଆପଣମାନେ କରୁଛନ୍ତି ସେ ସମୟରେ। ଆଉ ଆଜିକାଲି ମାର୍କେଟରେ ଗୋଟେ ଥର ଡିମାଣ୍ଡ ହେଇଗଲେ ବ୍ଲାକରେ ଚାଷୀ ଆଜିକାଲି ଆମ ଏରିଆରେ ବହୁତ ହଇରାଣ ହେଉଛନ୍ତି। ଯାହା 360 ଟଙ୍କା ଆପଣ 480 ଟଙ୍କାରେ ଦେଇକି କିଣୁଛନ୍ତି, ବୁଝିଲେ ନା? ସେଥିପାଇଁ ଆପଣ ସବୁ ଟାଇପ୍ର ବିହନକୁ ଟ୍ରାଏ କରନ୍ତୁ, ଯେଉଁଥିରେ ଆପଣ 2 ପଇସା ଅଧିକ ପାଇପାରିବେ, ମଞ୍ଜି ସହଜରେ ମିଳିପାରିବ। ସେ ବିହନକୁ ଚୟନ କଲେ ଆପଣମାନେ ଆଉ ଠକାମିର ଶିକାର ହେବେନି। ସେକେଣ୍ଡ କଥା ହେଲା, ଉନ୍ନତ ମାନର ବିହନ ବି ପାଇପାରିବେ। ତ ଆଜି ଆପଣମାନେ ତ ଦେଖିଲେ ଚାଷୀ ଭାଇମାନେ କେତେ ପରିମାଣରେ ଖୁସି ଅଛନ୍ତି। ଫୁଲ ବି ଆପଣ ଦେଖନ୍ତୁ, ଆପଣ ଏଇସବୁ ଫୁଲ ଦେଖିପାରୁଛନ୍ତି। ତ ଯଦି ଆପଣ ଏଇ ଟାଇପ୍ର ଫୁଲ କରିବାକୁ ଚାହୁଁଛନ୍ତି, ତ ଆମ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ତ ଆପଣଙ୍କ ପାଖରେ ରହୁଛି, ନଚେତ ଆପଣ ଦେବବ୍ରତ ସାର୍ଙ୍କ ସହିତ ବି ଆପଣ କଣ୍ଟାକ୍ଟ କରିପାରିବେ, ଯିଏ ଆପଣ କମ୍ପାନୀର ଷ୍ଟାଫ୍ ଅଛନ୍ତି। ତ ଯଦି ଆପଣ ଆଗକୁ କରିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।